ପ୍ରଥମେ 4 ବର୍ଷ ଫୋନରେ ବାର୍ତ୍ତାଳାପ କରିବା ସହିତ ମଝିରେ ମଝିରେ ପ୍ରେମିକାଙ୍କ ଘର ନିକଟକୁ ଯାଇ ଦେଖା କରିବା ସହିତ ମନରେ ବିଶ୍ୱାସ ସୃଷ୍ଟି କରିବା ପରେ ବିବାହର ଲୋଭ ଦେଖାଇ ପ୍ରେମିକାକୁ ଘରୁ ନେଇ ବିଜୟବାଡ଼ାରେ ନେଇ ଏକ ମନ୍ଦିରରେ ବିବାହ କରି 4-5 ମାସ ରଖିବା ପରେ ରସିକ ପ୍ରେମିକ ପ୍ରେମିକାକୁ ଆଣି ଗାଁ ନିକଟରେ ଛାଡ଼ି ପଳାଇଯିବା ଏବଂ ପ୍ରେମିକକୁ ଖୋଜି ଖୋଜି ପ୍ରେମିକା ପ୍ରେମିକର ଘର ନିକଟରେ ପହଞ୍ଚିବା ପରେ ସେପଟେ ରସିକ ପ୍ରେମିକର ପରିବାର ବର୍ଗ ପ୍ରେମିକାକୁ ଘରେ ପୁରାଇ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଆଉ ନ୍ୟାୟ ପାଇଁ ପ୍ରେମିକା ନିକଟସ୍ଥ ଥାନାରେ କରିଛନ୍ତି ଅଭିଯୋଗ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଆଳି ଥାନା ରାଣୀପୋଖରୀ ଗାଁରେ। ସୂଚନାରୁ ଜଣାପଡ଼ୁଛି, ରାଣୀପୋଖରୀ ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ସନାତନ ସହିତ ପଟ୍ଟାମୁଣ୍ଡାଇ ଆଲିଆ ଚନ୍ଦନ ନଗର ଗାଁର 28 ବର୍ଷୀୟା ରଶ୍ମିତା ମଲ୍ଲିକଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହର ପ୍ରଲୋଭନ ଦେଖାଇ ପ୍ରଶାନ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ସନାତନଙ୍କ ପରିବାର ଲୋକ ଏ ସମ୍ପର୍କ ବିଷୟରେ ଜାଣିବା ପୂର୍ବରୁ ଯୁବତୀଙ୍କୁ ଧରି ବିଜୟବାଡ଼ା ଯାଇଥିଲେ ରସିକ ସନାତନ। ସନାତନ ଯୁବତୀଙ୍କୁ ବିଜୟବାଡ଼ାଠାରେ ତାଙ୍କ ମଥାରେ ସିନ୍ଦୁର ଦେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଚଳୁଥିବା ବେଳେ ଗାଁକୁ ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 4 ମାସ ବିଦେଶରେ ରହି ଉଭୟ ଘରକୁ ଫେରିବା ବାଟରେ ପ୍ରତାରକ ପ୍ରେମିକ ସନାତନ ଯୁବତୀଙ୍କୁ ପଟ୍ଟାମୁଣ୍ଡାଇରେ ଛାଡ଼ି ଲୁଚି ଏକା ନିଜ ଘରକୁ ଚାଲି ଯାଇଥିଲେ। ମାତ୍ର ଯୁବତୀ ସନାତନଙ୍କ ଘର ଠିକଣା ପାଇ ଗତ 2 ଦିନ ତଳେ ରାଣୀପୋଖରୀ ଗାଁକୁ ଯାଇ ସନାତନଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ପରିବାର ଲୋକେ ଘରେ ମଧ୍ୟ ସନାତନ ସହିତ ଦେଖା କରାଇ ନଦେବାରୁ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ପାଇଁ ପ୍ରେମିକ ଦୁଆରେ ବସି ରହିଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ଜାଣିବା ପରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନାତନଙ୍କ ପରିବାରର ସଦସ୍ୟ ଏଥିରେ ରାଜି ହୋଇନଥିଲେ। ପରେ ଯୁବତୀ ଜଣକ ଆଳି ଥାନାକୁ ଯାଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୁବତୀ ସନାତନଙ୍କ ଗାଁରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ସନାତନ ବିବାହିତ, ତାଙ୍କର ଦୁଇଟି ପୁଅ ଏବଂ 15 ବର୍ଷର ଗୋଟିଏ ଝିଅ ଅଛି। ପ୍ରତାରିତ ବିବାହିତା ପ୍ରେମିକ ସନାତନ ଠାରୁ ପ୍ରେମିକା ରଶ୍ମିତାକୁ ଆଳି ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମା, ତମ ନାଁ କ'ଣ, ପରିଚୟ ଦେଲ ଟିକେ।
ମୋ ନାଁ ଶୈଲ ମଲ୍ଲିକ।
ଆଚ୍ଛା, ଘର କୋଉଠି?
ଘର ରାଣୀ ପୋଖରୀ।
କ'ଣ ହେଇଛି ଯୋଉ ଏଇ ଝିଅ ଆସି ଆପଣଙ୍କ ଘର ସାମ୍ନାରେ?
କ'ଣ ମୁଁ ସାର୍, ମୁଁ କିଛି ଜାଣିନାହିଁ ତ ଏ ବିଷୟରେ। ଏ ବିଷୟରେ କିଛି ଜାଣିନାହିଁ। ନାହିଁ ଥିଲା 4 ମାସ ହେଲା। ମୁଁ ଖାଲି ଜାଣିଛି ମୋ ପୁଅ ଯାଇଛି, ତାର ସାଡ଼େ ଖଟୁଛି। 4 ମାସ ହେଲା ଚାରି ନୂଆ ପଇସା ଘରକୁ ଦିଏ ନା। ତାଙ୍କର କ'ଣ ହେଇଛି ଏ ବିଷୟରେ ମୁଁ କିଛି ଜାଣିନାହିଁ।
ଆପଣଙ୍କ ପୁଅଙ୍କ ବାହାଘର ହେଇଛି?
ବାହାଘର ହେଇଛି, ପୁଅର ଗୋଟେ ଝିଅ, ଦୁଇଟା ପୁଅ। ବୋଉ ଅଛି ଘର। ଝିଅକୁ ହେଲାଣି 15-16 ବର୍ଷ। ପୁଅ ପୁଅଙ୍କର ବାହା ହେଲାଣି 15 ବର୍ଷ ଖଣ୍ଡେ ହେଲାଣି, 20 ବର୍ଷ।
କେତେ ବର୍ଷ ହେଲାଣି ପୁଅଙ୍କର ବାହାଘର ହେଲାଣି?
ହଁ, 20 ବର୍ଷ ଖଣ୍ଡେ ହେଲାଣି ବାହାଘର ହେଲାଣି। ହଁ।
ସେ ଯୋଉ ବସୁଛନ୍ତି, କ'ଣ କହିବେ ଏ ନେଇ ଆପଣ?
ଆଉ ମୁଁ କ'ଣ କରିବି? ମୁଁ କ'ଣ କହିବି? ମୋର କିଛି ଉପାୟ ନାହିଁ, ମୁଁ ଜାଣିନାହିଁ କିଛି।
ପୁଅକୁ ଯୋଗାଯୋଗ କରିଥିଲେ ଆପଣ?
ହଁ।
ପୁଅକୁ ଫୋନ୍ କରିଥିଲେ ଆପଣ ଏ ନେଇ?
ମୁଁ କହିପାରିବି ନା ଫୋନ୍ କରିଛି, କ'ଣ କରିଛି। ନା, ଆମ ଘରେ ରଖିନାହିଁ, ଆଡ଼କୁ ଆସିନାହିଁ ତ, ଆଡ଼କୁ ଆସିନାହିଁ। ସେ 2 ଜଣ ଥିଲେ ବା ସିଆଡ଼େ କେଉଁଠି ଥିଲେ। ତାଙ୍କର ପୁଅ ଆଇଲା, ପୁଅ ତାର ସେ ସିଆଡ଼େ କୁଆଡ଼େ ଯାଇଛି, ଆଉ ଆସିନାହିଁ ଘରକୁ କାଲିଠାରୁ।
ଏ ନେଇ ଆପଣ ପୁଅଙ୍କୁ ଫୋନ୍ କରିଥିଲେ? ବୋଉଙ୍କୁ ଟିକେ, ପୁଅକୁ କିଏ ଆସିକି ବସୁଛନ୍ତି, ଆପଣ ଫୋନ୍?
ମୁଁ କରିଥିନି ବା, କହୁଥିନି ଏ ପୁଅ ତାର ନାହିଁ, ଶୁଣୁନାହିଁ ତ। ମୁଁ କ'ଣ କରିବି? ମୋ କତିରେ ମୋବାଇଲ ବି ନାହିଁ ସେଇଠି ହେଲା। ମୁଁ କ'ଣଟା କରିମି?